ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା, କିନ୍ତୁ ବିଦ୍ୟୁତ୍ ସଂଯୋଗ ଦିଆଗଲାନି। ଦୋକାନ ଘର ଏତେ ଛୋଟ ଯେ ବ୍ୟବସାୟୀ ନେବାକୁ ରାଜି ହେଉନାହାନ୍ତି। 2017ରୁ ପରିତ୍ୟକ୍ତ ହୋଇ ପଡ଼ି ରହିଛି ଭେଣ୍ଡିଂ ଜୋନ୍। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ତିନିମୁହାଣି ଛକରେ। ଶତାଧିକ ଦୋକାନ ଘର ନିର୍ମାଣ ହେଲା, ହେଲେ ଏପର୍ଯ୍ୟନ୍ତ ବ୍ୟବହାର ହୋଇପାରିଲାନି। ଏବେ ବି ଜୀବନକୁ ବାଜି ଲଗାଇ ଉଠା ଦୋକାନୀ ରାସ୍ତା କଡ଼ରେ ବସି ବେପାର କରୁଛନ୍ତି।
ଏକମାତ୍ର ଉଦ୍ଦେଶ୍ୟ ରହିଲା ତାଙ୍କୁ ସ୍ଥାୟୀ କିପରି ଥଇଥାନ କରାଯିବ, ସେଇ ନିମନ୍ତେ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା। କିନ୍ତୁ ସେ ଭେଣ୍ଡିଂ ଜୋନ୍ ଏଭଳି ନିମ୍ନମାନର ନିର୍ମାଣ ହୋଇଛି, ଯେଉଁଥିରେ କି ଏବେ ଦେଖିବେ ସେ ଖତ ଖାଉଛି, ତା'ର ଯେଉଁ ଲୁହା ପ୍ଲେଟ୍ ଗୁଡ଼ିକ କଳଙ୍କି ଲାଗି ଗଳି ପଡ଼ିଲାଣି। ଏବେ ମଧ୍ୟ ସେ ଭେଣ୍ଡିଂ ଜୋନ୍ ଦେଖିବେ ସେଇଭଳି କେବଳ ରାସ୍ତାକୁ କେବଳ ଜବରଦଖଲ କରି ପକାଇଛନ୍ତି। ତାକୁ ଉଚ୍ଛେଦ କରାଯାଇ ସେଠି ଗୋଟେ ସ୍ଥାୟୀ ଦୋକାନ ଘର ନିର୍ମାଣ କରାଗଲେ ଦୋକାନୀମାନେ ଉପକୃତ ହୋଇପାରନ୍ତେ ଏବଂ ଭଲ ବ୍ୟବସାୟୀ ମଧ୍ୟ ହୋଇପାରନ୍ତେ।
ନାଇଁ, ସେତେବେଳେ ଯେଉଁ ଉଦ୍ଦେଶ୍ୟ ନେଇକରି କେନ୍ଦ୍ରାପଡ଼ା ପୌର ସଂସ୍ଥା କରିଥିଲା ସେ ଭେଣ୍ଡିଂ ଜୋନ୍, ତ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟରେ ଲଗାଇଲେନି। କେତେକ ଜାଗାରେ ଲୋକ ତାଙ୍କ ମନ ଇଚ୍ଛା ନେଇକରି ତାକୁ ଦୋକାନ ଖୋଲିଛନ୍ତି, ଆଉ ଅଧିକାଂଶ ଜାଗାରେ ତାହା ରଷ୍ଟ ହେଇକରି ନଷ୍ଟ ହେଇଗଲାଣି। ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ଟ୍ୟାକ୍ସ ପଇସାରେ ତିଆରି ହେଇଥିଲା। ଯେଉଁଭଳି ଭାବରେ ତତ୍ତ୍ୱାବଧାନ ନେବା କଥା, ଯେଉଁଭଳି ଭାବରେ ତତ୍ପର ହେବା କଥା ପୌର ସଂସ୍ଥା, ତାକୁ ହେଲାନି, ଯାହାଫଳରେ
ପୌର ସଂସ୍ଥା ଦ୍ୱାରା ନିର୍ମିତ ଭେଣ୍ଡିଂ ଜୋନ୍ଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ। ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ରାସ୍ତା କଡ଼ରେ ଯଦି ବ୍ୟବସାୟ କରିବା ପାଇଁ ଥିଲା ପୌରସଂସ୍ଥାର, ସେ ଏଭଳି ଗୋଟେ ବିଚାର ନ କରିକିରି ସବୁଆଡ଼ୁ କେବଳ ଗୋଟାଏ ନିଷ୍ପତ୍ତି ନେଇଗଲେ, 35ଟା ଖଣ୍ଡେ ଆଣିକିରି ଲୁହା କେବିନ ପକାଇଦେଲେ। ସେଥିରେ ଲକ୍ଷ ଲକ୍ଷ ଟଙ୍କା ବିନିର୍ବ୍ୟୟ ହେଲା, ନଷ୍ଟ ହେଲା, ପାଣିରେ ପଡ଼ିଲା ଏବଂ ସେଗୁଡ଼ିକ ସବୁ ଜଙ୍କ ଲାଗିଗଲାଣି। ଏବେ ସବୁ ସେଗୁଡ଼ିକ କିଛି କାମରେ ଲାଗୁନି, ଲୋକେ ବି ନେଉନାହାନ୍ତି, ଆଗ୍ରହ କରୁନାହାନ୍ତି। କାରଣ ତା ଜମା ବ୍ୟବସାୟ କରିବା ପାଇଁ ସେ ତା ପସନ୍ଦ ଯୋଗ୍ୟ ସଂସ୍ଥା ନୁହେଁ।
କାହା ସ୍ୱାର୍ଥରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।